ହଁ, ପାଣି ବିଲ୍ଟା ଦେବି, ଇଲେକ୍ଟ୍ରିକ୍ ବିଲ୍ଟା ବି ଦେବି। ତାପରେ ଟିକେ ମ୍ୟୁନିସିପାଲିଟି ଅଫିସ ବାଟେ ଯାଇକରି ଘରର ହୋଲ୍ଡିଂ ଟ୍ୟାକ୍ସଟା ଆଜି ଦେବାକୁ ପଡ଼ିବ। ହଁ, ତାପରେ ଯାଇକି ଟିକେ ଫଟୋ ଉଠେଇବି, ସେଇ ଯୋଉ ଭୋଟର ID card ପାଇଁ। ହଁ।
ଇଏ
ମୁଁ ପଛରେ କହୁଛି, ପଛରେ କହୁଛି।
ଏଇ ସୁଧାକର ବାବୁ କିଏ କହିଲେ ଏଠି?
ତମେ କିଏ ବାବା?
ଇଏ
କେମିତି ଜାଣିଲ ଏଠି ସୁଧାକର ବାବୁ ରହୁଛନ୍ତି ବୋଲି?
ମଲା ଗେଟ୍ରେ ବା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଆଉ।
ହଁ, ଯେ ତମେ କୋଉ ସୁଧାକର ବାବୁଙ୍କୁ ଖୋଜୁଛ?
କାଇଁ, କେତେଟା ସୁଧାକର ଏଠି ଅଛନ୍ତି କି?
ମିଶ୍ର, ନାୟକ, ସେନାପତି, ପାଟଶାଣୀ, ମହା
ହଁ। ଓ, ତାମାନେ ଇଏ ଘରେ ଯେତେ ସବୁ ସୁଧାକର ବୋଧେ, ବାପା ନା ସୁଧାକର, ପୁଅ ନା ବି ସୁଧାକର।
ହଁ।
ଓ।
ନାଇଁ, ମାନେ ସେଇଟା ଠିକ ନୁହଁ ଯେ।
ଆଉ?
କଥା କଣ କି, ମୁଁ ଗୋଟାଏ ନିୟମ କରିଛି।
କଣ?
ମାନେ ଯେହେତୁ ମୋ ନାଁ ସୁଧାକର, ଏଠି ଯୋଉ ଭଡାଟିଆ ରହିବ ତା ନାଁ ବି ସୁଧାକର ହେଇଥିବା ଦରକାର।
ଆଜ୍ଞା। ଓହୋ ହୋ ହୋ।
ଯେହେତୁ ମୋ ରାଶି କର୍କଟ, ତେଣୁ ଭଡାଟିଆର ରାଶି ବି କର୍କଟ ହେଇଥିବା ଦରକାର।
ଆଜ୍ଞା।
ତାହେଲେ ଗୋଟେ ଭଡାଟିଆ ଆଉ ମାଲିକ ଭିତରେ ଗୋଟେ ମାଇଣ୍ଡ ମ୍ୟାଚ୍ କରିବ। ସେଇଥିପାଇଁ କିଛି ଭଡାଟିଆ କୋର୍ଟରେ ଆଫିଡେଭିଟ୍ କରି ନିଜ ନାଁ ଚେଞ୍ଜ କରିକି ଏଠି ରହୁଛନ୍ତି।
ମୁଁ ବି ଘର ଭଡ଼ା ନେବା ପାଇଁ ଆସିଥିଲି। ମୋ ନାଁ ହଉଛି ଗଦାଧର। ମୁଁ କୋର୍ଟରେ ଚେଞ୍ଜ କରିଦେଇକି ସୁଧାକର କରିଦେବି ଆଉ।
ହଁ, ତାହେଲେ ତମର ସବୁ କଥା ମତେ ଦେଖାଅ।
ଆଚ୍ଛା। କଳା ଯାଇ ଗୋଟେ ଦେଖନ୍ତୁ।
ମୁଁ ତ ସାର୍ଟ ଖୋଲିବାକୁ କହିଲି?
ଆଉ?
Matric certificate, voter ID card, telephone bill, ration card, bank passbook 6 ମାସର ଜେରକ୍ସ।
କଣ ହାଉସ ବିଲ୍ଡିଂ ଲୋନ୍ ଦବ ନା କଣ ମତେ?
ଓହୋ, ଆଉ ବୁଝୁନୁ।
କଣ?
ଇରେ ହେ, ଇଏ ଘର ଭଡା ନେବାକୁ ପରା ଉଗ୍ରପନ୍ଥୀ ବେଳେ ବେଳେ ପଶି ଯାଉଛନ୍ତି ଯେ। ବାବା, ତମେ କର କଣ?
ମୁଁ ପରା ଟଲି ଟାଣେ।
କି ଟଲି?
ଏ ମଣିଷକୁ ଛାଡିକିରି ଆଉ ଯୋଉ ଜିନିଷପତ୍ର ଯୋଉ ଟଣାଟଣି କରେନି ଟଲି, ସେଇ ଟଲି।
ଇଏ ଘର ତୋ ପାଇଁ ଫିଟ୍ ନୁହଁ, ଯା କୋଉ ଚାଳିଆ ବସ୍ତିରେ ରହିବୁ, ଯା।
ମୁଁ କଣ ତମକୁ ଉଗ୍ରପନ୍ଥୀ ଭଳିଆ ଦେଖାଯାଉଛି ନା କଣ? ମତେ ଏମିତି କହୁଛ?
ଚୋରୁଟା ଭଳିଆ ଦେଖାଯାଉଛୁ।
ଅଭଦ୍ର ଭଳିଆ କଥା ତ ତମେ କରିବନି। କଣ ଚୋର କହୁଛ? ମୁଁ ତମର କଣ ଜିନିଷପତ୍ର ନେଇଗଲି ନା କଣ?
ଓହୋ, ବର୍ତ୍ତମାନ ସିନା ନେଇନୁ, ଗଲା ବେଳକୁ କଣ ଯଦି ଗୋଟା ଉଠେଇ ନବୁ?
ହଁ, ସେତେବେଳେ କଥା ଅଛି, ବର୍ତ୍ତମାନ କିଛି ନେଲି କି?
ଯଦି କିଛି ନେଇଯାଅ?
ଆରେ ଏବେ କିଛି ନେଲି କି? ଆଉ ଯଦି ମୁଁ ନେବି, ତମେ ମୋର କିଛି କରିପାରିବ କି?
ପୋଲିସ କି ଖବର ଦେବି କି?
ପୋଲିସ ଆସିଲେ ମୋର କଣ କେଞ୍ଚି ପକେଇବ କି?
ଦେଖିବୁ କି?
ପୋଲିସ ଆସିକି ମତେ ପିଟିଲେ ମୁଁ ତମକୁ ଛାଡ଼ିଦେବି କି?
ଏଇ!
ପିଟିଛି କି? ପିଟିଛି କି ତମକୁ? ମୁଁ ପିଟିଛି କି?
ଚୁପ୍! ମତେ ପିଟିଆ କଥା କହିଲୁଣି?
ହଁ?
ତୋ ଔକାତ କଣ ବେ?
ମୋ ଔକାତ?
ହଁ।
ତମର ଔକାତ ଯେତେ ମୋର ଔକାତ ସେତେ।
ଏ?
ହଁ।
ଏ?
ହଁ।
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 ଆବେ ମୋ ଚେନ୍ନାଇରେ କୋଠା, ବାଙ୍ଗାଲୋରରେ ଆପାର୍ଟମେଣ୍ଟ, ବନାରସରେ ମାର୍କେଟ କମ୍ପ୍ଲେକ୍ସ।
ହଁ।
ତୁ ଗୋଟାଏ ଟ୍ରଲି ବାଲା ହେଇ ମୋ ଔକାତ ପଚାରୁଛୁ?
ଆଜ୍ଞା, ମୁଁ ମାନୁଛି ମୁଁ ଟଲି ବାଲା, ଆପଣ ହଉଛନ୍ତି କୋଟିପତି। ହେଲେ ଆପଣଙ୍କର ଔକାତ ଯେତେ ମୋର ଔକାତ ସେତେ। ଆପଣ ବୋଧେ ଜାଣିନାହାନ୍ତି, ଆପଣ ମୁଁ ଦି ଜଣ ସମାନ ସମାନ ସ୍କୋୟାର ଫୁଟ ଜାଗା ଜଣଙ୍କ ଠାରୁ କିଣିଛନ୍ତି।
ଆମେ ଦି ଜଣ ଏକାଠି ଜାଗା କିଣିଛେ?
ଆଜ୍ଞା।
ତୋ ଯେତିକି ସ୍କୋୟାର ଫୁଟ ମୋର ସେତିକି ସ୍କୋୟାର?
ଆଜ୍ଞା।
ପୁଣି ଜଣଙ୍କଠୁ?
ଆଜ୍ଞା।
କୋଉଠି ସେ ଜାଗାଟା କହିଲୁ ବାବା?
ମଶାଣି। ତମକୁ ପୋଡିବା ପାଇଁ ଯେତେ ଜାଗା ଦରକାର, ମତେ ବି ପୋଡିବା ପାଇଁ ସେତିକି ଜାଗା ଦରକାର। ଆଉ ସେ ଜାଗାଟା ଆମେ ଦି ଜଣ ଭଗବାନଙ୍କ ଠାରୁ କିଣିଛନ୍ତି।